ଧର୍ମ ମାସ କାର୍ତ୍ତିକର ଶେଷ ହୋଇଯାଇଥିବା ବେଳେ ବୁଧବାର ପୁରପଲ୍ଲୀରେ ଛାଡ଼ଖାଇ ପାଳନ ହୋଇଛି। କିନ୍ତୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଗହପାଳ ଗ୍ରାମର ଗ୍ରାମବାସୀ ଛାଡ଼ଖାଇ ପରିବର୍ତ୍ତେ ହରିନାମରେ ବିଭୋର ହୋଇଥିବା ବେଳେ ଆଖପାଖ ଗ୍ରାମର ଲୋକଙ୍କୁ ଡାକି ହରିନାମରେ ବିଭୋର କରିଛନ୍ତି। ଏଭଳି ନିଆରା ପରମ୍ପରା ଦୀର୍ଘ 71 ବର୍ଷ ହେଲା ଗହପାଳ ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। ବୁଧବାର ପ୍ରତ୍ୟୁଷରୁ ଭଗବାନଙ୍କ ଅଷ୍ଟୋତ୍ତର ଶତନାମ ଯଜ୍ଞ କରାଯାଇ ବିଳମ୍ବିତ ରାତିରେ ଉଦଯାପିତ ହୋଇଛି। ଗୁରୁବାର ନଗର କୀର୍ତ୍ତନ କରାଯାଇ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ହେବ ବୋଲି କମିଟି ତରଫରୁ ଜଣାପଡ଼ିଛି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭ କଳାସି ଦିବସ, ତାପରେ ଦିନ ଯେଉଁଦିନ ଛାଡ଼ଖାଇ ଆପଣମାନେ ପାଳନ କରୁଛନ୍ତି, ସବୁଆଡ଼େ ସମଗ୍ର ଅଞ୍ଚଳରେ ଛାଡ଼ଖାଇ ପାଳନ କରାଯାଉଥିଲା ବେଳେ ଆମର ସେଇଦିନ ନିଆରା ସଂକୀର୍ତ୍ତନ ମଣ୍ଡଳୀ ଭଗବାନଙ୍କର ଅଷ୍ଟୋତ୍ତର ଶତନାମ ଗୋଟେ ଗୋଟେ କୀର୍ତ୍ତନ ମଣ୍ଡଳୀ ଧରି ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ଝିଅଠୁ ନେଇ ବୋହୂ ପର୍ଯ୍ୟନ୍ତ ସମସ୍ତେ ନାମସଂକ୍ରୀତନ କରି କରି ଆମ ଏ ଗାଁ ପରିକ୍ରମା କରନ୍ତି। ଏ ଗାଁ ତିନୋଟି ୱାର୍ଡ଼କୁ ନେଇକି ଗଠିତ। ଏଠି ସବୁ ପ୍ରକାର ଆମର ବିଭିନ୍ନତା, ବିଭିନ୍ନ ଜାତିର ଲୋକ ଅଛନ୍ତି। ତା ଭିତରେ ସମସ୍ତେ ଆମେ ଭେଦଭାବ ଭୁଲି ଆମେ ଏ କାର୍ଯ୍ୟକ୍ରମକୁ ଦୀର୍ଘ 71 ବର୍ଷ ହେଲା ଚଳେଇ ଆସୁଛୁ।
ଆମର ଅନୁଷ୍ଠାନଟା 71 ବର୍ଷ ହେଇଗଲାଣି। ଆମର 10 ଅବତାର 6 ଋଷି ବସେ। ଆମ ଗାଁରେ ଫଙ୍କସନ୍ ବହୁତ ଭଲ ହୁଏ। ଆମେ ବି ଚାହୁଁଛୁ ଆଗକୁ ଡେଭଲପମେଣ୍ଟ କରିବା ପାଇଁ। ଆମର ଯେତିକ ସିନିୟର ଲୋକ ରହିଲେ, ଆମକୁ ସେମାନେ କୋଅପରେଟ୍ କରନ୍ତି। ଆମେ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟା କରିବା ପାଇଁ ଚାହୁଁଛୁ। ଆଉ ଶାନ୍ତି ଶୃଙ୍ଖଳାରେ ବି ମଧ୍ୟ ହେଉଛି। ଆଗକୁ ଆହୁରି ଭଲ କରିବା ପାଇଁ ବି ଆମେ ବି ଚାହୁଁଛୁ।
ଖାଲି ଗୋପାଳ ଗ୍ରାମ ନୁହେଁ, ପାଖ
ପାଖ ଆଖ ସବୁ ସମସ୍ତେ ଲୋକ ଆସନ୍ତି। ବହୁତ ବହୁତ ଖୁସି ଲାଗେ ଆମକୁ, ଆହୁରି ବହୁତ ଖୁସି ଲାଗେ, ଲୋକମାନେ ଖୁସି। ଆମେ ସବୁବେଳେ ଚାହୁଁଛୁ ଲୋକ ଆସୁଥାନ୍ତୁ, ଯାଉଥାନ୍ତୁ, ଆହୁରି ଲୋକ ଆମ ଆସନ୍ତୁ, ଆମେ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ।
ଡାକିକି ନାମସଂକୀର୍ତ୍ତନ କରି ଧର୍ମକୁ ଉଦଯାପିତ କରିବା ପାଇଁ ଏହି ପର୍ବର ନାମ ଡାକନାମ ରଖାଯାଇଛି ବୋଲି ଗ୍ରାମବାସୀ କହନ୍ତି। କୁମାର ପୂର୍ଣ୍ଣିମା ଠାରୁ ଗ୍ରାମର ଗୋପୀନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ପ୍ରତ୍ୟହ ସନ୍ଧ୍ୟାରେ ନାମସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଗାଁ ଦାଣ୍ଡର ଅଳିଆ ଆବର୍ଜନାକୁ ସଫା କରାଯାଇ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ପୂର୍ଣ୍ଣମୀ ପରଦିନ ଏହି ଡାକନାମ ପର୍ବ ଆରମ୍ଭ ହୋଇ ଭଗବାନଙ୍କର 108 ନାମରୁ କୀର୍ତ୍ତନ ମାଧ୍ୟମରେ ଗ୍ରାମର ତିନିଗୋଟି ୱାର୍ଡକୁ ପରିକ୍ରମା କରାଯାଇଥାଏ ବୋଲି କୁହାଯାଏ। ଗାଁର ଭାଇଚାରାରେ 500 ପରିବାର ଏକତାର ଡୋରିରେ ବାନ୍ଧି ହୋଇ ବାଦ ବିବାଦକୁ ଭୁଲି ଭଗବାନଙ୍କ ଶରଣାପନ୍ନ ହୋଇଥାନ୍ତି। ଏହି ପର୍ବରେ 14-15 ଖଣ୍ଡ ଗ୍ରାମର କୀର୍ତ୍ତନ ମଣ୍ଡଳୀ ଚଳିତ ବର୍ଷ ସାମିଲ ହୋଇଛନ୍ତି। ପ୍ରତ୍ୟହ ଛକରେ 10 ଅବତାର ମୃଣ୍ମୟ ମୂର୍ତ୍ତି କରାଯିବା ସହ 6 ଜଣ ଋଷିଙ୍କ ମୃଣ୍ମୟ ମୂର୍ତ୍ତି କରାଯାଇଛି। ରଙ୍ଗ ବେରଙ୍ଗର ବିଦ୍ୟୁତ ଆଲୋକମାଳା ସାଙ୍ଗକୁ ଚିତ୍ତାକର୍ଷକ ମେଢ଼ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଏହି ଡାକନାମ ପର୍ବ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମରେ ଏକ କମିଟି ରହିଛି। ଆଉ କମିଟିର ମୁଖ୍ୟ ମନ୍ଦିର ପୂଜକ ବାବାଜୀ ଅଧିକାରୀ ପାଗଳ ମହାପାତ୍ର, ନୀଳ ପୃଷ୍ଟି, ବାଞ୍ଛାନିଧି ପୃଷ୍ଟି, ପୀତାମ୍ବର ବାରିଙ୍କ ନେତୃତ୍ୱରେ ଗ୍ରାମରେ ଥିବା ବିଦ୍ୟାଳୟ ପରିସରରେ ପ୍ରସାଦ ବଣ୍ଟନ କରାଯାଇଥାଏ। ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି।
71 ବର୍ଷ ହେଇଗଲା ଗାଁରେ ଅନୁଷ୍ଠାନ।
କ'ଣ କେମିତି ରହିଥିଲା ଏଥର ଉତ୍ସବ?
ନାଇଁ, ଉତ୍ସବ ତ ଏ ବର୍ଷ ଠିକ୍ ବହୁତ ବଢ଼ିଆ ହେଇଛି। ବହୁତ ବି ଲୋକ ଜନସମାଗମ ହେଇଛି, ଆସୁଛନ୍ତି, ବହୁତ ଲୋକ ବି ଖୁସି ଅଛନ୍ତି। ଏଥିରେ ଖାଇବା ପିଇବା ସବୁ ବି ଠିକ୍ ଚାଲିଛି। ହରିନାମ କୀର୍ତ୍ତନ ବି ପୁରା ସକାଳୁ ଚାଲିଛି, ରାତି ପର୍ଯ୍ୟନ୍ତ ଚାଲିଛି। ସବୁ ପ୍ରକାର ସୁବିଧା ଆମର ସମସ୍ତେ ମିଶିକି ଗ୍ରାମର ମାନେ ଆବାଳ ବୃଦ୍ଧ ବନିତା ଆମେ ବହୁତ ଆନନ୍ଦ ଏଥିରେ।
କାଲି
ଆମେ ତ ମାସେ ହେଲା ଏମିତି ହରିନାମ କୀର୍ତ୍ତନ କରିକି ଚାଲିଛୁ, ମାନେ ସନ୍ଧ୍ୟାରେ ଆମ ପିଲା ଛୁଆ ସବୁ ଚାଲିଛନ୍ତି। କିନ୍ତୁ କାଲି ଆମର ଯେଉଁ ଅଧିବାସ ହେଲା ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ଅଧିବାସ ପରେ ଆମର ଯେଉଁ ନାମ ଆରମ୍ଭ ହୁଏ ଅଷ୍ଟୋତ୍ତର ଶତନାମ, ଭଗବାନ ଶ୍ରୀକୃଷ୍ଣଙ୍କର 108 ନାମ ଯେଉଁ 88,000 ଋଷି ମୁନି ସଖୀଗଣ ସବୁ ଦେଇଥିଲେ, ସମସ୍ତଙ୍କର ଯାହା ମୁଖରୁ ନିଃସୃତ ହେଇଛି ଯେଉଁ ନାମ, ସେଇ ନାମ 108 ଆମର ଏଠି ଉଚ୍ଚାରଣ ହେଇକି ନାମ ବୁଲେ ଗାଁ ସାରା, ପୁରା ଗାଁଟାକୁ ଭ୍ରମଣ କରିବ। ଆମର ଗୋପାଳ ବକ୍ସିବ ନାମ ଗୋଟିଏ ଗାଁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।